ଆଳି ବ୍ଲକ ଅଧୀନସ୍ଥ ଅରେହିକଣା ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକ ଉନ୍ନୟନ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 20ଟି ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଆବାସ ଗୃହ, ରେସନ କାର୍ଡ ସମ୍ପର୍କିତ ଅଧିକ ଅଭିଯୋଗ ଆସିଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଏକ ଅଭିନବ ପ୍ରୟାସ। ଲୋକମାନଙ୍କ ପାଖକୁ ପ୍ରଶାସନ ଆସିଥିବାରୁ ସ୍ଥାନୀୟ ଜନସାଧାରଣ ଏହାର ସୁଫଳ ନେଉଥିବାର ଦେଖିବାକୁ ମିଳିଛି।